ସ୍ମଶାନ ଘର। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଦୁର୍ନୀତି ବିବାଦ ପିଛା ଛାଡୁନି। ଗୋଟେ ପରେ ଗୋଟେ ଦୁର୍ନୀତି ସାମ୍ନାକୁ ଆସୁଛି। ବିନା ନିମଟାଲରେ ଛାତ ତ ପୁଣି ତିନି କାନ୍ଥରେ ଲାଇବ୍ରେରୀ ଘର, ସେଥିରେ ବି ଛାଡ଼ିଲେନି ସ୍ମଶାନ ଗୃହ।
ଏବେ ନୂଆ କାମ ହେଇଛି ଏଠି, ତଥାପି ଦେଖନ୍ତୁ କୋବେ ଅବସ୍ଥା।
ଇଏ କଣ କାମ? କାମ କେତେ ଟଙ୍କାରେ ହେଲା କି ରେ? ସେ କାମ କେତେ ଟଙ୍କା ହେଇଛି? ସେ ତା ପୋଷ୍ଟର କାଇଁ?
ସେ ପୋଷ୍ଟର କୋଉଠି ପଡିଛି ଆଗେ ଦେଖନ୍ତୁ, ସେ ଯୋଉ ଇଏର। 2,50,000 ଟଙ୍କା କାମ ଇଏ।
ଏଇ ତା ବୋଉ ବାଲି ଉଠେଇ ଆଣି ଏଠି ପକେଇଛି। ଖାଲି ଏଇ ବାଲି ହେଇ, ଆଉ କିଛି ବାଲି ନାହିଁ। ଖାଲି ଏଇ ହାତ ପକ ପକ ହେଇ।
ଏଇଟା ବାହାରି ଯାଉଛି। ଏଇଟା କି କାମ ହେଇଛି? ଏଇ ଜମା ବାଲି ଖାଲି।
ବାଲି ଯୋଉ
ଉପରର ତାର ବି ଦେଖା।
ଏଭଳି ସାଂଘାତିକ ଦୃଶ୍ୟ ଡେରାବିଶ ବ୍ଲକ କୁର୍ଜଙ୍ଗା ପଞ୍ଚାୟତ ମଙ୍ଗରାଜପୁର ଶ୍ମଶାନରେ ଦେଖିବାକୁ ମିଳିଛି। ଶବ ଥୋଇଲେ ଦବୁଛି ଗୃହ। ଅତି ନିମ୍ନମାନର କାମ ହୋଇଥିଲା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ପରିଚୟ ଦେବେ?
ମୋ ନାଁ ପୂର୍ଣ୍ଣାନନ୍ଦ ସାହୁ।
ପଞ୍ଚାୟତ କ'ଣ?
କୁରୁଜଙ୍ଗା ପଞ୍ଚାୟତ, ବଡ଼ ମଙ୍ଗରାଜପୁର ଗାଁ।
କ'ଣ ହେଇଛି?
ସେ ଶ୍ମଶାନରେ ଯେଉଁ ଘର ହେଇଛି, ଲୋକମାନେ ଯାଉଛନ୍ତି, ସେମାନେ କହୁଛନ୍ତି ଗୋଡ଼ ପକେଇଲା ବେଳକୁ ଗାତ ସବୁ ଗଳି ପଡ଼ୁଛି, ଗୋଡ଼ ଭାଙ୍ଗି ଯାଉଛି। ସେଇଟା ଭଲ ରକମ କାମ ହେଇନାହିଁ, ଯାହାକି ଥାର୍ଡ଼ କ୍ଲାସ୍ କାମ ହେଇଛି। ସେଇଟା ଆମର ଭଲ କାମ ଦରକାର।
କ'ଣ ରହିବ ପ୍ରଶାସନ ପାଖରେ ଦାବି?
ପ୍ରଶାସନ ଆମର ଭଲ କାମ ଦରକାର, ହେବା ଦରକାର, ଆଉ କିଛି ନାହିଁ।
ତେବେ ଏଭଳି ଘଟଣା ସାମ୍ନାକୁ ଆସିଛି। ଏବେ ଦୁର୍ନୀତିଗ୍ରସ୍ତ ଡେରାବିଶ ବ୍ଲକ ଜିଲ୍ଲାପାଳଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ବିନା ନିମଟାଲେ ଛାତ, ତିନି କାନ୍ଥରେ ଲାଇବ୍ରେରୀ ଘର, ଏବେ ଶ୍ମଶାନ ଗୃହ। ତେବେ ଏସବୁର ତଦନ୍ତ କରିବ କିଏ? ଡେରାବିଶ ବ୍ଲକ ବିଡିଓ ନା ଖୋଦ୍ ଜିଲ୍ଲାପାଳ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ସରୋଜ ଜେନାଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।